ଓଡ଼ିଶାକୁ 1 ନମ୍ବର କରିବେ। ସାର୍, ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି। ଆମେ ପ୍ରଥମରେ ଗୁଜରାଟରୁ ଆରମ୍ଭ କରିବା। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି। ମୁଁ ପଚାରିବି, ଆପଣ ଗୁଜରାଟକୁ 1 ନମ୍ବର କରିପାରଲେ କି? ଗୁଜରାଟକୁ 1 ନମ୍ବର କରିପାରଲେ କି? ମୁଁ ଏବେ ତଥ୍ୟ ଦେବି। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ। ସାର୍, ଟିକେ ବନ୍ଦ କରିବେ କ୍ୟାମେରାମ୍ୟାନ। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ। ମୁଁ ଲୋକମାନଙ୍କ ସାମନେ ସେ ତଥ୍ୟ ରଖିବି। ଭାରତ ବର୍ଷର ମାଲ ନ୍ୟୁଟ୍ରିସନର ଫିଗର ଅଛି 32%। ଭାଗ ପୁଷ୍ଟିହୀନ ଅଛନ୍ତି। ଗୁଜରାଟର ସେ ସଂଖ୍ୟା ସାର୍ 40% ଏବଂ ଓଡ଼ିଶାର ସେ ସଂଖ୍ୟା ଅଛି 29%, 29%। ଗୁଜରାଟ କୋଉଠି ଅଛି? 40% ଲୋକ ମାଲ ନ୍ୟୁଟ୍ରିସନରେ ଅଛନ୍ତି। ଓଡ଼ିଶାର ମାତ୍ର 29% ଅଛନ୍ତି। ଯଦି ମାଲ ନ୍ୟୁଟ୍ରିସନଟା ଗୋଟେ ଷ୍ଟେଟର ଫ୍ୟାକ୍ଟର ହେଇପାରେ, ଆପଣ ଭାବନ୍ତୁ ଓଡ଼ିଶା କୋଉଠି ଅଛି, ଗୁଜରାଟ କୋଉଠି ଅଛି। ଆନିମିଆ, ବିଶେଷ କରି ମା ମାନଙ୍କ ଲାଗି ଆନିମିଆ, ଆନିମିଆରେ ଓଡ଼ିଶାର ନମ୍ବର ଅଛି 64, ଭାରତ ବର୍ଷର ନମ୍ବର ଅଛି 67 ଏବଂ ଗୁଜରାଟ ନମ୍ବର ଅଛି 80। ଓମନ୍ ରିଲେଟେଡ୍ ହେଲ୍ଥ ମ୍ୟାଟର୍ସରେ ଓଡ଼ିଶାର ନମ୍ବର ଅଛି 65, ଭାରତ ବର୍ଷର ନମ୍ବର ଅଛି 59 ଏବଂ ଗୁଜରାଟର ନମ୍ବର ଅଛି 69। ସାର୍, ମୁଁ ଏତିକି କହିପାରିବି, ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, 5T ରେ ସାମିଲ କରିକି ରୂପାନ୍ତରୀକରଣ କରିଛନ୍ତି। ଆମ ହାଇସ୍କୁଲରେ କାଲା ବୋର୍ଡ ନାହିଁ, ବ୍ଲାକ୍ ବୋର୍ଡ ନାହିଁ, ସବୁ ହାଇସ୍କୁଲରେ ଡିଜିଟାଲ ବୋର୍ଡ ଲଗାଇଛି। ଗୁଜରାଟରେ ସବୁ ହାଇସ୍କୁଲରେ ଏବେ ବି ବ୍ଲାକ୍ ବୋର୍ଡ ଚାଲୁଛି। ଏଇଟା ହଉଛି 1 ନମ୍ବର ସିଏମଙ୍କର ଦେଶ ରାଜ୍ୟ, ସେଇଟା ହଉଛି ଆପଣଙ୍କ ରାଜ୍ୟ। ଏ ଛଡା ଓଡ଼ିଶାର ମୁଣ୍ଡ ପିଛା ଲୋନ ଅଛି 16%, ଜିଡିଏସପି ର ଏସଜିଡିଏସପି ର ପରସେଣ୍ଟେଜ ଅଛି 16%, ଆପଣଙ୍କର ଓଡ଼ିଶାର ଅଛି 12%। ଆପଣଙ୍କର ଗୁଜରାଟ ବାସୀଙ୍କର ମୁଣ୍ଡ ଉପରେ ଲୋନର ବୋଝ ବହୁତ ଅଧିକ ଅଛି, ଓଡ଼ିଶା ବାସୀଙ୍କର ତୁଳନାରେ ବହୁତ ପରିମାଣରେ ଅଧିକ ଅଛି। ଏବେ କୁହନ୍ତୁ ସାର୍, ଓଡ଼ିଶାକୁ ଯଦି 1 ନମ୍ବର କରିବାର ଅଛି, ସେଇଟା ଓନ୍ଲି ନବୀନ ବାବୁ କରିପାରିବେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଲୋକମାନେ ଆଶୀର୍ବାଦ କରିଛନ୍ତି, ଦେଶକୁ 1 ନମ୍ବର କରନ୍ତୁ, ବେରୋଜଗାରୀରୁ ମୁକ୍ତ କରନ୍ତୁ, ତେଲ ଦର କମ କରନ୍ତୁ, ପେଟ୍ରୋଲ ଦର କମ କରନ୍ତୁ, ଏଲପିଜି ର ଦର କମ କରନ୍ତୁ। ଓଡ଼ିଶା ଯୋ ବି ପାଇବାର ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ, ଏନ୍ଏଚ୍ ର ଅବହେଳା, ରେଲୱେର ଅବହେଳା, ଟେଲିକମ ରେ ଅବହେଳା, ଏଇଠି ସୁନ୍ଦରଗଡ଼ରେ ଗୁଡ଼ାଏ ଗାଁରେ ଏବେ ବି ମୋବାଇଲ ଲାଗୁନାହିଁ ସାର୍। ଏସବୁ ଆପଣ ଦେଖିକି ଆପଣ ଭାରତ ବର୍ଷକୁ 1 ନମ୍ବର କରନ୍ତୁ। ଓଡ଼ିଶାକୁ 1 ନମ୍ବର କରିବା ଆମ 1 ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ସେ ଯଥେଷ୍ଟ।